ଓଡ଼ିଶା ହୋମଗାର୍ଡ଼ରେ ଆଉ ଏକ ଜିଲ୍ଲାର ଏକ୍ଜାମ୍ ପାଇଁ ମଧ୍ୟ ଡେଟ୍ ଆସିଯାଇଛି। ତେବେ ଯେଉଁମାନେ ଝାରସୁଗୁଡ଼ାରେ ଯେଉଁମାନେ ଅଛନ୍ତି, ତେବେ ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ରହିବ। ବାକି ଯେଉଁ ଜିଲ୍ଲାର ପିଲାମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ରହିବ, ଏଇଥିପାଇଁ ଯେ ଯେଉଁ ବର୍ତ୍ତମାନ ଏକ୍ଜାମ୍ ସବୁ ହେଉଛି ଯେଉଁ ପ୍ୟାଟର୍ନରେ, ତେବେ ଏକ୍ଜାମ୍ର କ୍ୱେଶ୍ଚନ୍ ସବୁ କେଉଁ ଲେଭେଲରେ ଆସୁଛି ଆପଣମାନେ ସମସ୍ତେ ଜାଣନ୍ତୁ ଆଉ ସେଇଭଳି ଭାବରେ ହିଁ ପ୍ରିପାରେସନ୍ କରନ୍ତୁ। ତେବେ ଦେଖନ୍ତୁ, ମୁଁ କହିବା ପାଇଁ ଚାହିଁବି, ଝାରସୁଗୁଡ଼ାରେ ଯେଉଁ ପିଲାମାନେ ଅଛନ୍ତି, ତେବେ ସେମାନଙ୍କ ପାଇଁ ଦେଖନ୍ତୁ, 8 ତାରିଖ ଦିନ ସେମାନଙ୍କର ରହୁଛି ଏକ୍ଜାମ୍ ରହିବ। ତେବେ ଏଇ ଯେଉଁ ପରୀକ୍ଷା, ଯେଉଁ ଲିଖିତ ପରୀକ୍ଷା ହେବ, ତେବେ ଏଠି ଦେଖନ୍ତୁ ତ ସବୁ ଯେଉଁ ରହୁଛି ଥାନା ରହୁଛି ଆମର ଝାରସୁଗୁଡ଼ାରେ ଯେଉଁ ଯେଉଁ ଥାନା ଅଛି, ତ ସେଥିରେ ଯେଉଁ ଖାଲି ପଡ଼ିଥିବା ପଦବୀ ସବୁ ଏଥିରେ ଆପଣଙ୍କୁ କୁହାଯାଇଛି। ଏହା ବ୍ୟତୀତ ଏଠି ଦେଖନ୍ତୁ, ଆପଣଙ୍କୁ ମଧ୍ୟ ଏଥିରେ ପରୀକ୍ଷାର ଯେଉଁ ସିଡ୍ୟୁଲ୍ କଥା କୁହାଯାଇଛି, ଯେଉଁଠି ଆପଣମାନଙ୍କର ଓଡ଼ିଆ ଭାଷାରେ ଯେଉଁ ପରୀକ୍ଷା ହେବ, ଯୋଗ୍ୟତାମୂଳକ ରହିବ। ବାକି ଓଡ଼ିଆ ରଚନା ପାଞ୍ଚଟି ବିଷୟରୁ ଆପଣମାନଙ୍କୁ ଦିଆଯିବ, ଯେକୌଣସି ଗୋଟିଏ ଆପଣଙ୍କୁ କରିବାକୁ ପଡ଼ିବ। ତା ସହିତ 100 ଶବ୍ଦ ବିଶିଷ୍ଟ ରହିବ ରଚନା, ଆପଣମାନେ ଅଧିକ କିଛି ଲେଖିବେନି, 100 ଶବ୍ଦ ବିଶିଷ୍ଟ ଆପଣଙ୍କ ରଚନା ରହିବ। ଏଇଟା ଆପଣଙ୍କ ସମୟ ରହିବ 30 ମିନିଟ୍। ଏହା ବ୍ୟତୀତ ଆପଣଙ୍କର ଓଡ଼ିଆ ଭାଷାରେ ସାଧାରଣ ଜ୍ଞାନ ରହିବ, ସାଧାରଣ ଗଣିତ ଏବଂ ମାନସିକ ଦକ୍ଷତା ରହିବ। ତେବେ ଦେଖନ୍ତୁ, 25 ଗୋଟି ବହୁ ବିକଳ୍ପ ପ୍ରଶ୍ନ ରହିବ, ଯେଉଁଟାକି ଆପଣମାନଙ୍କର ଟୋଟାଲ 50 ନମ୍ବର ଆପଣଙ୍କର ରହିବ, ସମୟ 30 ମିନିଟ୍ ରହିବ। ଯେଉଁଟା ଆପଣମାନଙ୍କର ଏଇ ଯେଉଁ ଆମର ଦ୍ୱିତୀୟ ଯେଉଁ ରହୁଛି ଷ୍ଟେପ୍, ସେଥିରେ ଟୋଟାଲ 50 ମାର୍କ ଆପଣଙ୍କର ରହିବ। ଠିକ୍ ଅଛି। ତେବେ ଶାରୀରିକ ଯେଉଁ ପରୀକ୍ଷା ଯେଉଁ ହୋଇବ, ତେବେ ଦେଖନ୍ତୁ, ଝାରସୁଗୁଡ଼ା ଜିଲ୍ଲାର ଗୃହରକ୍ଷୀ ଯେଉଁଟାକି 102ଟି ପଦବୀ ପୂରଣ ପାଇଁ, ଦେଖନ୍ତୁ, ଆପଣମାନଙ୍କର ଝାରସୁଗୁଡ଼ା ଜିଲ୍ଲାର ଯେଉଁ ଗୃହରକ୍ଷୀର ଆପଣଙ୍କର 102 ଗୋଟି ପଦବୀ ଅଛି, ଏଥିରେ ଦେଖନ୍ତୁ, 1.10 ଅନୁପାତରେ ମାନେ 1020 ଜଣଙ୍କୁ ମାନେ ଫିଜିକାଲ ପାଇଁ ଡକାଯିବ। ତେବେ ଦେଖନ୍ତୁ, ଯେତିକି ପଦବୀ ଅଛି, ତେବେ ସେମାନେ କ'ଣ କରିବେ ନା 1.10 ଅନୁପାତରେ ସେମାନେ କରିବେ। ତେଣୁକରି 1020 ଜଣଙ୍କ ଭିତରେ ଯେଉଁମାନଙ୍କର ନାଁ ପଳେଇ ଆସିବ, ତ ସେମାନେ ଫିଜିକାଲ ପାଇଁ ସର୍ଟଲିଷ୍ଟ କରାଯିବ। ତେବେ ଏଇ ହେଉଛି ଦେଖନ୍ତୁ, ଯେଉଁ ଲିଖିତ ପରୀକ୍ଷା ହେବ, ତ ତାର କ'ଣ ସବୁ ରହିବ କ୍ୱେଶ୍ଚନ୍, ଯେଉଁଟା ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି। ଆମର ବର୍ତ୍ତମାନ ହୋମଗାର୍ଡ଼ରେ ବହି ମଧ୍ୟ ଆପଣମାନେ ଜାଣିଥିବେ, ଏଇଟାକୁ 2 ଦିନ ହେଲା ପବ୍ଲିଶ କରାଯାଇଛି। ତେବେ ବହୁତ ସାରା ପିଲା ମଧ୍ୟ ହୋମଗାର୍ଡ଼ରେ ବହି ନେଲେଣି। ଆଉ ଏମିତିରେ ବି ଦେଖନ୍ତୁ, ବହି ନେବା ପାଇଁ ବହୁତ ସାରା ପିଲାମାନେ ଇଚ୍ଛୁକ ଅଛି ନା ମଧ୍ୟ ଫୋନ୍ କରୁଛନ୍ତି, ମେସେଜ କରୁଛନ୍ତି। ଆଉ ଦୁଃଖର ବିଷୟ ଏହା ଯେ ମୁଁ ପିଲାମାନଙ୍କର ଅଧିକାଂଶ ଫୋନ୍ ରିସିଭ୍ କରିପାରୁନି, ମେସେଜ ରିପ୍ଲାଏ ଦେଇପାରୁନି। ଆଉ ଏମିତିରେ ବି ବହିର ବି ଷ୍ଟକ୍ ବିଶେଷ ରହୁନି। ବହୁତ ସାରା ବହି ପିଲାମାନେ ପ୍ରାୟତଃ ମାନେ 2 ଦିନ ହେଲା 50 ଖଣ୍ଡ ବହି ଅଲରେଡ଼ି ପିଲାମାନେ ନେଇଗଲେଣି। ଆଉ ଯେଉଁମାନେ ବି ପାଖାପାଖି ପିଲାମାନେ ଅଛ, ଯେଉଁମାନଙ୍କର ଏକ୍ଜାମ୍ ହେଇନାହିଁ, ତ ସେମାନେ ବହି ତ ଆରାମସେ ନେଇପାରିବେ। ଆଉ ଯେଉଁମାନଙ୍କର ଏକ୍ଜାମ୍ ସରିଯାଇଛି, ସେମାନେ ବହି ନେବାର କିଛି ବି ଆବଶ୍ୟକ ନାହିଁ। ଆଉ ଯେଉଁମାନଙ୍କର ଏକ୍ଜାମ୍ ଅଛି, ମାନେ ଏଇ ଯେଉଁ ମୁଁ ଯେମିତି କହିଲି, ବର୍ତ୍ତମାନ ଏଇ ଜିଲ୍ଲା ଯେଉଁ ରହୁଛି ଆମର ଝାରସୁଗୁଡ଼ା ଜିଲ୍ଲାର ପିଲାମାନଙ୍କର ଦେଖନ୍ତୁ, ଯେହେତୁ ପରୀକ୍ଷା ଆପଣମାନଙ୍କ ପାଖରେ ଅଛି, ତେବେ ଆପଣମାନେ ଚାହିଁବେ ଯଦି ବି ନେଇପାରିବେ ବହି, କାହିଁକିନା ସ୍ପିଡ଼ି ପୋଷ୍ଟ ଆପଣଙ୍କର ବହି ଆପଣମାନଙ୍କର ଦିଆଯାଉଛି। ଆଉ ତା ସହିତ ଯଦି ବହି ନେବା ପାଇଁ ଆପଣ ଅସମର୍ଥ ଅଛନ୍ତି, ତାହେଲେ ଅନ୍ୟ କିଛି ସୁବିଧା ମଧ୍ୟ ମୋ ପାଖରେ ଅଛି। ମୁଁ ଯେଉଁ ନମ୍ବର ଦେଇଛି, ସେ ନମ୍ବର ଆପଣ ଯୋଗା। ଆଉ ପରୀକ୍ଷାର କ୍ୱେଶ୍ଚନ୍ ସବୁ କେମିତି ଆସୁଛି, ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି। ଏଥିରେ ପରୀକ୍ଷାର କ୍ୱେଶ୍ଚନ୍ କ'ଣ କ'ଣ ଆସିବ, ସେସବୁ ଜିନିଷ ତ ଆପଣଙ୍କୁ କୁହାଯାଇନି। କେବଳ ଆପଣଙ୍କୁ ଏତିକି କୁହାଯାଇଛି, ଓଡ଼ିଆ ଭାଷାରେ ଆପଣମାନଙ୍କ ସାଧାରଣ ଜ୍ଞାନ ରହିବ, ସାଧାରଣ ଗଣିତ ଏବଂ ମାନସିକ ଦକ୍ଷତା ପରୀକ୍ଷା ଆପଣମାନେ ଏଠି କୁହାଯିବ, ଯାହାକି ଆପଣ 50 ମାର୍କରେ। ଠିକ୍ ଅଛି। ଆଉ ଗୋଟେ ରଚନା ମଧ୍ୟ ଦିଆଯିବ। ତେବେ ମୁଁ ଆପଣଙ୍କୁ ଯେଉଁ ବହି ଦେଖାଉଛି, ଏଇ ବହି ଦେଖନ୍ତୁ, ଭାଗ 2ରେ ଆପଣମାନଙ୍କ ଦେଖନ୍ତୁ, ଇଏ ଭାଇବା ଭଏସ୍ ଟେଷ୍ଟ ଯେଉଁଟା ଆପଣମାନଙ୍କ ଯେଉଁ ରହୁଛି, ମାନେ ମୌଖିକ ଜ୍ଞାନ ଯେଉଁ ରହୁଛି ଆପଣମାନଙ୍କର, ଏଥିରେ ସବୁ କିଛି ଆପଣଙ୍କୁ କ୍ଲିୟର କରାଯାଇଛି। ଏହା ବ୍ୟତୀତ ଆପଣଙ୍କର ରଚନା ମଧ୍ୟ ଅଛି, ଯେଉଁ ରଚନାର ଯେଉଁ ଶୈଳୀ ଅଛି, ଲେଖିବାର ଶୈଳୀ, ତା ସବୁ ଜିନିଷ ଏଥିରେ ଆପଣଙ୍କୁ କୁହାଯାଇଛି। ଆଉ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ରଚନା ମଧ୍ୟ ଏ ବହିରେ ଅଛି। ଏହା ବ୍ୟତୀତ ଆପଣମାନଙ୍କର ଦେଖନ୍ତୁ, ଓଡ଼ିଆ ଭାଷାରେ ଯେଉଁ ରହୁଛି ଆପଣମାନଙ୍କର କ'ଣ ଯେଉଁ ରହୁଛି, କମ୍ପ୍ୟୁଟର ରହୁଛି, ତା ସହିତ ଆପଣଙ୍କର ଗଣିତ ରହୁଛି, ସବୁ ଜିନିଷ ଏଇ ବହିରେ ଅଛି। ଆଉ ଆପଣମାନଙ୍କର ଯେଉଁ ଜେନେରାଲ ନଲେଜ ଯେଉଁ ରହୁଛି, ଜିକେ ରହୁଛି, ତ ସେଇଟା ଆପଣଙ୍କର ଏଇ ବହିରେ ଆପଣଙ୍କର ରହୁଛି। ଆଉ ମୁଁ ଏତିକି ଗୋଟେ କଥା କହିବି, ଯେଉଁମାନଙ୍କର ଭାଇ ହୋମଗାର୍ଡ଼ରେ ପରୀକ୍ଷା ଅଛି, ତେବେ ସେମାନେ ନିହାତି ରୂପେ ଏଇସବୁ ବହିକୁ ଫଲୋ କରନ୍ତୁ। ଆଉ ସବୁ କ୍ୱେଶ୍ଚନ୍ ମଧ୍ୟ ଏଇ ବହିର ହିଁ ଆସୁଛି। ଆଉ ଏଇ ବହି ଦେଖନ୍ତୁ, କେଉଁଠି ଆପଣ ପାଇବେନି, ନା ଆପଣ ଅନଲାଇନରେ ପାଇବେ ନା ଅଫଲାଇନରେ କେଉଁଠି ପାଇବେ। ବିଶେଷ କରିକି ମୋ ତରଫରୁ ଆପଣମାନଙ୍କୁ, ଆମ ତରଫରୁ ବହୁତ କମ୍ ମୂଲ୍ୟରେ ଆପଣଙ୍କୁ ଦିଆଯାଉଛି। ଆଉ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, ଫୋନ୍ କରିବା କିଛି ଆବଶ୍ୟକ ନାହିଁ। ହ୍ୱାଟ୍ସଆପ୍ରେ ମେସେଜ୍ କଲେ ମୋତେ ଟିକେ ସୁବିଧା ହେବ। ଆପଣ ଦେଖନ୍ତୁ, ପ୍ରକ୍ରିୟା 2, ଯେଉଁଟାକି ଶାରୀରିକ ମାପଦଣ୍ଡ ରହିବ, ଯେଉଁଥିରେ ଦେଖନ୍ତୁ ଉଚ୍ଚତା ଆପଣଙ୍କର 163 ସେମି ପୁରୁଷମାନଙ୍କ ପାଇଁ, ମହିଳାମାନଙ୍କ ଦେଖନ୍ତୁ ଆପଣମାନଙ୍କର ରହୁଛି 153 ସେମି। ଆଉ ଆପଣମାନଙ୍କର ଓଜନ ରହିବ 50 କେଜି, ଆଉ ମହିଳାମାନଙ୍କ ଦେଖନ୍ତୁ 45 କେଜି ଆପଣଙ୍କର ଓଜନ ରହିବ। ଠିକ୍ ଅଛି। ରହିବ ମୌଳିକ ଡାକ୍ତରୀ ପରୀକ୍ଷା, ନର୍ମାଲ ଆପଣମାନଙ୍କର ରହିବ, ଯାହାକି ଓଡ଼ିଶା ପୋଲିସ ଯାହା ଚେକ୍ ହୁଏ ସେମିତି ରହିବ। ତ ବିଶେଷ କରି ଏତେ ବଡ଼ ବଡ଼ ନୁହେଁ। ବାକି ରହିଲା ପ୍ରକ୍ରିୟା 4। ପ୍ରକ୍ରିୟା 4 ଦେଖନ୍ତୁ, ଆପଣମାନଙ୍କର ରହିବ କୌଶଳ ଦକ୍ଷତା, ଯେଉଁଟା ଆପଣମାନଙ୍କର ରହୁଛି କ'ଣ ନା ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଯେଉଁଟା ରହିବ, ଯେଉଁଟା ଆପଣଙ୍କର 500 ମିଟର ଦୌଡ଼ ରହିବ, ଯେଉଁଟାକି 2 ମିନିଟ୍ରେ ଆପଣମାନଙ୍କୁ 20 ମାର୍କ ମିଳିବ। ଆଉ 2 ମିନିଟ୍ 30ରେ ଆପଣଙ୍କର 15 ମାର୍କ ମିଳିବ। 3 ମିନିଟ୍ ଦେଖନ୍ତୁ 10 ମାର୍କ ମିଳିବ। 4 ମିନିଟ୍ ଦେଖନ୍ତୁ 5 ମାର୍କ ମିଳିବ। 4 ମିନିଟ୍ ପରେ ଯେଉଁମାନେ ଆସିବେ, ସେମାନଙ୍କୁ ଅଯୋଗ୍ୟ ବିବେଚନା କରାଯାଏ। 500 ମିଟର ରନିଂ ରହିବ, ଏଇଟା ପୁରୁଷମାନଙ୍କ ପାଇଁ। ଆଉ ମହିଳାମାନଙ୍କ ଦେଖନ୍ତୁ 500 ମିଟର ରନିଂ ରହିବ, ଯେଉଁଟାକି ଆପଣଙ୍କର ମାର୍କ ବେସିକ୍ରେ ରହିବ, ଯେଉଁଟାକି 3 ମିନିଟ୍ ଆପଣମାନେ ଯଦି କମ୍ପ୍ଲିଟ୍ କରିବେ 20 ମାର୍କ ପାଇବେ।
3 ମିନିଟ୍ 30 ସେକେଣ୍ଡ ଆପଣ 15 ମାର୍କ, 4 ମିନିଟ୍ରେ 10 ମାର୍କ, 5 ମିନିଟ୍ ଦେଖନ୍ତୁ 5 ମାର୍କ। ତ 5 ମିନିଟ୍ ପରେ ଯଦି ଆପଣମାନେ ଆସି ପହଞ୍ଚିବେ, ତାହେଲେ ଅଯୋଗ୍ୟ ବିବେଚିତ ହେବେ। ଦେଖନ୍ତୁ, କିଛି କିଛି ଜିଲ୍ଲାର ରହୁଛି ଫିଜିକାଲରେ ଆପଣଙ୍କର ଖାଲି କେବଳ କ୍ୱାଲିଫାଇ ନଚର ରହୁଛି। ଆଉ କିଛି ଜିଲ୍ଲା ଏମିତି ଅଛି ଯେଉଁଥିରେ ଆପଣଙ୍କ ଫିଜିକାଲ ମଧ୍ୟ ମାର୍କ ସେମାନେ କରିଛନ୍ତି। ମୁଁ ଯେମିତି ଆପଣଙ୍କୁ କହି ଆସୁଛି, ଏଇଟା ସବୁ ଆପଣଙ୍କର ସିଲେକ୍ସନ୍ ଯାହା ରହିବ ନିଜ ନିଜ ଜିଲ୍ଲାର ଏସ୍ପିଙ୍କ ଉପରେ ଡିପେଣ୍ଡ କରିବେ। ତେବେ ସେମାନେ ଯେଭଳି ଯେମିତି ଚାହିଁବେ, ସେମିତି ହିଁ ଆପଣମାନଙ୍କୁ ସିଲେକ୍ସନ୍ କରାଇବେ। ଠିକ୍ ଅଛି। ତ ପ୍ରକ୍ରିୟା 5, ଯେଉଁଟାକି ପ୍ରକ୍ରିୟା 5ରେ ଆପଣମାନଙ୍କର ଯେଉଁ ରହିବ, ଯେଉଁଟାକି ଏହି ପର୍ଯ୍ୟାୟରେ ଆବେଦନକାରୀ ବାସସ୍ଥାନ, ଶିକ୍ଷାର ଯୋଗ୍ୟତା ଯେଉଁ ଆପଣମାନଙ୍କର ରହିବ, କ'ଣ ନା ଯେଉଁ ଡକୁମେଣ୍ଟ ଆପଣମାନଙ୍କର ସବୁ ରହିବ। ଠିକ୍ ଅଛି। ତ ଯେଉଁ ସାକ୍ଷାତକାର ରହିବ, ଭାଇବା ଭଏସ୍ ଟେଷ୍ଟ ରହିବ। ତା ପ୍ରକ୍ରିୟା 7 ଦେଖନ୍ତୁ, ଯୋଗ୍ୟତା ତାଲିକା ପ୍ରସ୍ତୁତି ହେବ। ଯେଉଁ ଯୋଗ୍ୟତା ତାଲିକା ପ୍ରସ୍ତୁତି କ'ଣ ହେବ ନା ଦେଖନ୍ତୁ, ମାର୍କ ବଣ୍ଟନ ହେବ। ସାଧାରଣ ଜ୍ଞାନରେ ଦେଖନ୍ତୁ 50 ମାର୍କ ରହିବ, ଯାହାକି ଆପଣଙ୍କର କୌଶଳ ଦକ୍ଷତା ଜ୍ଞାନ, ଶାରୀରିକ ଦକ୍ଷତା ପରୀକ୍ଷା ଆଉ ଟ୍ରେଡ୍ ପ୍ରମାଣପତ୍ର ବିନା ପ୍ରାର୍ଥୀ ଯେଉଁ ରହୁଛି, ଟୋଟାଲ 100 ମାର୍କ ଆପଣଙ୍କର ହେବ। ଏଇ 100 ମାର୍କ ଭିତରେ ଯେଉଁମାନଙ୍କର ଅଧିକ ମାର୍କ ଥିବ, ତ ସେଇମାନଙ୍କୁ ଗୋଟେ ସର୍ଟଲିଷ୍ଟ କରାଯିବ। ଠିକ୍ ଦେଖ, ଠିକ୍ ଅଛି। ତେଣୁ 100 ମାର୍କ ଭିତରେ ଆପଣଙ୍କର ସବୁ କିଛି ରହିବ।